ଭାଉଜ,
ମୋ ବୋପାଲୋ କ'ଣ କହିବ, ମୋ ବୋପାଲୋ କ'ଣ କହିବ। ତପି ମିଶ୍ର ଗୋଟେ କରିଛନ୍ତି, ଯେତେବେଳେ କହନ୍ତି ଆପଣ କ'ଣ ଡାକିଲେ ଆପଣଙ୍କୁ ଖୁସି ଲାଗିବ, ବାଉଜ।
ଅନୁଭବ ବର୍ଷାଙ୍କ
ସିଏ ପା ତାଙ୍କ ଡାଇଲଗ୍ ମାରିଲେ ବାଉଜ ଡାକିବେ।
ଭାଉଜ, ଭାଉଜ।
ଯିଏ ଭାଉଜ ଜାଣିନି ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ଆସି ବାଉଜ କହିବ, ତାହେଲେ କ'ଣ ହବ? ବାଉଜ, ବାଉଜ, ଭାଉଜ କି ବାଉଜ, ବାଉଜ ପା।
ଚାରିଆଡ଼େ ଚାରିଆଡ଼େ ଭାଉଜ।
ଜାଗୃତି କହିଲେ ମୋତେ ବାଉଜ ଡାକ। ମୋ ବୋପାଲୋ କ'ଣ କହିବ, ସେଇଆ ହେଲା କଥା। ଆଉ ଡିଫରେଣ୍ଟ, ଇଏ ହେଲା ଓଡ଼ିଆଣୀ, ଇଏ ହେଲା ଫରେନ୍ ଆଣୀ। ଏକ୍ସଟ୍ରା ଫିଲିଂ, ଯେହେତୁ ଦିଲ୍ଲୀ ଝିଅ, ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଫିଲିଙ୍ଗସଟା ଜାଗୃତି କଲେ, ମାନେ ଜାଗ୍ରତ କଲେ।
ଜାଗ୍ରତ ଜାଗ୍ରତ।
ଆଉ ବର୍ଷା ଯେହେତୁ ଓଡ଼ିଆ ଝିଅ, ଏତେ ଆଉ ଜାଗ୍ରତ କରିପାରିଲେନି। ତାଙ୍କର ଫ୍ୟାନ୍ ଫଲୋଅର ମାନେ କହୁଛନ୍ତି ଆଜ୍ଞା ପୁଣି ଯୋଡ଼ି ହେଇଯାଆନ୍ତୁ। ହେଲେ ଯୋଡ଼ି ହେବେ କେମିତି? ଏଠି ବା ଜାଗୃତି ତାଙ୍କର ଜଲବା ଦେଖେଇ ସାରିଲେଣି। ନିଶ୍ଚୟ ଭାବେ ଏଇଟା ଆପଣ ଗୋଟେ ଭଲ କଥାଟିଏ କହିଛନ୍ତି କି ବର୍ଷା କାହିଁକି ଫିଲ୍ମ କଲେ, ପୁଣି ଜାଗୃତି ଅନୁଭବ ବିଷୟରେ ବହି ଲେଖିଲେ। ଆପଣମାନେ ନିଜେ ଭାବନ୍ତୁ ଏମିତି କ'ଣ ହେଲା ଜାଗୃତି ଅନୁଭବଙ୍କ ବିଷୟରେ ବହି ଲେଖିଲେ, ମାନେ ତାଙ୍କୁ କେମିତି ଜାଣିଥିବେ? ଡେଫିନେଟଲି ଫିଲିଙ୍ଗସରୁ ଜାଣିଛନ୍ତି, ପ୍ରେମରୁ ଜାଣିଛନ୍ତି, ଭଲ ପାଇବାରୁ। ଜଣଙ୍କ ସହିତ ପ୍ରତାରଣା ହେଲା, ଆଉ ଜଣଙ୍କ ସହିତ ଭଲ ପାଇବା ହେଇଗଲା। ଏକ୍ସଟ୍ରା ଫିଲ୍ମ, ଯେହେତୁ ଦିଲ୍ଲୀ ଝିଅ, ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଫିଲିଙ୍ଗସଟା ଜାଗୃତି କଲେ, ମାନେ ଜାଗ୍ରତ କଲେ।
ନାଇଁ, ଜାଗ୍ରତ ଜାଗ୍ରତ।
ଆଉ ବର୍ଷା ଯେହେତୁ ଓଡ଼ିଆ ଝିଅ, ଏତେ ଆଉ ଜାଗ୍ରତ କରିପାରିଲେନି, ସିଏ ସେଇ ଓଡ଼ିଆରେ ହିଁ ରହିଗଲେ।
ହଁ।
ଆପଣମାନେ ଦେଖୁଥିବେ ଜାଗୃତି ଏବେ ପିନ୍ଧୁଛନ୍ତି ତାଙ୍କର ଭେରାଇଟି ଅଫ୍ ଡ୍ରେସ୍, ବର୍ଷା କାହିଁ ଶାଢ଼ୀ ଆଉ ପାଜାମାରେ ରହୁଛନ୍ତି। ସୋ ଡିଫରେଣ୍ଟ ବିଟୱିନ୍ is ମାନେ କ'ଣ ଡିଫରେଣ୍ଟ, ଇଏ ହେଲା ଓଡ଼ିଆଣୀ, ଇଏ ହେଲା ଫରେନ୍ ଆଣୀ, ବୁଝୁଛନ୍ତି ତ? ଫରେନ୍ ଆଣି ଏକାଥରକେ ଏମିତି ବହି ଲେଖିଲେ ଯେ ଅନୁଭବ ବିଷୟରେ, ମାନେ A to Z ଏକାଥରକେ ଆପଣମାନେ ବି ପ୍ରେସ୍ ରିଲିଜ୍ କରେଇଲେ।
ନାଇଁ, ସେ କଣ କିଛି ଖରାପ କଲେ ବହି ଲେଖିକିରି?
ଏଇ ଜିନିଷଟା ଯଦି ବର୍ଷା କରିଥାନ୍ତେ ଓଡ଼ିଶାବାସୀ ଖୁସି ହେଇଥାନ୍ତେ କି ଗୋଟେ ସ୍ୱାମୀର ବହିକୁ, ସ୍ୱାମୀର ଗୋଟେ ଟୋଟାଲ ବାୟୋଗ୍ରାଫି ସ୍ତ୍ରୀ ପବ୍ଲିସିଟି କଲେ, ପବ୍ଲିଶ କଲେ ଗୋଟେ ବହି।
ହଁ।
ଆଉ ଏଠି ଯଦି କିଛି ନୁହଁ ବାନ୍ଧବୀ କରିବେ, ତାହେଲେ କେଉଁ ଫ୍ୟାନ୍ ଫଲୋଅର? ଏବେ ବି ତ ଅନୁଭବ ଆଉ ବର୍ଷାଙ୍କର ଫ୍ୟାନ୍ ଫଲୋଅର ମାନେ କହୁଛନ୍ତି ଆଜ୍ଞା ପୁଣି ଯୋଡ଼ି ହେଇଯାଆନ୍ତୁ। ହେଲେ ଯୋଡ଼ି ହେବେ କେମିତି? ଏଠି ବା ଜାଗୃତି ତାଙ୍କର ଜଲବା ଦେଖେଇ ସାରିଲେଣି, ଆଉ କ'ଣ ଯୋଡ଼ି ହେଇପାରିବେ? ଏଠି ଏବେ ମୁଁ ଗୋଟେ ଦେଖୁଥିଲି, ଗୋଟେ ଆମର ଟିକଟକ୍ ଯେଉଁ ଗୋଟେ ତପୁ ମିଶ୍ର ନା ତପି ମିଶ୍ର ଗୋଟେ କରିଛନ୍ତି, ଯେତେବେଳେ କହନ୍ତି ଆପଣ କ'ଣ ଡାକିଲେ ଆପଣଙ୍କୁ ଖୁସି ଲାଗିବ, ବାଉଜ।
ତପି ମିଶ୍ର। ଅନୁଭବ ବର୍ଷାଙ୍କ
ସିଏ ପା ତାଙ୍କ ଡାଇଲଗ୍ ମାରିଲେ ବାଉଜ ଡାକିବେ। ଯିଏ ଭାଉଜ ଜାଣିନି ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ଆସି ବାଉଜ କହିବ, ତାହେଲେ କ'ଣ ହବ?
ନାଇଁ, ଆଗକୁ ଜାଣିଯିବେ।
ନା ଆଗକୁ ଜାଣିଯିବେ ଯେ କହିଲି ପା, ଜଣେ ଫରେନ୍ ଆଣେ ଆଉ ଜଣେ ଓଡ଼ିଆଣୀରେ ନିଶ୍ଚୟ ଭାବେ ତଫାତ ରହିବ, ନିଶ୍ଚୟ ଭାବେ। ଯେତେବେଳେ ଗୋଟେ ଓଡ଼ିଆଣୀ ଏଠି ସେ ପାଜାମା ଆଣ୍ଡ କହିବାକୁ ଗଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କୁଇନ୍ ସେ ଥିଲେ, ଆଉ ଇଏ ଆମର କ'ଣ ବାଦଶାହ ଥିଲେ। ଏବେ ଦିଲ୍ଲୀରୁ ଆଣିକି ଯଦି ପାଚିଲା କଦଳୀ ଦେବ, ସେଇଟାକୁ ସୁଖ ହବ? ନିଜେ କୁହନ୍ତୁ।
କାହିଁକି ହବନି ମ୍ୟାଡ଼ାମ? ସିଏ ବି ତ ଝିଅଟିଏ, ଇଏ ବି ଝିଅଟିଏ।
ନାଇଁ, ସିଏ ଝିଅଟିଏ ଯେ, ଆମେ ଗୋଟେ ଶୁଣିଛୁ, କ'ଣ ଗୋଟେ ରେକର୍ଡ଼ିଂ ଶୁଣିଥିଲୁ, ତମେ ସବୁବେଳେ ବିସ୍ଲେରୀ ପାଣି ପିଇବ, ବର୍ଷା ପ୍ରିୟଦର୍ଶିନୀ କହିଥିଲେ। ସେ କେୟାର ଆଉ ଏ କେୟାର ଭିତରେ ଆକାଶ ପାତାଳ ନିଶ୍ଚୟ ହେବ। କ'ଣ ଅନୁଭବ ସତରେ ଭଲ ପାଉନଥିଲେ ବର୍ଷାକୁ? ଆଉ ହାତଟା କାହିଁ କାଟୁଥିଲେ? କ'ଣ ପାଇଁ ହାତ କଟା, ବର୍ଷା ମାଇ ଡାର୍ଲିଙ୍ଗି, ତୁ ଗାଇଦେଲେ ଗପ ହେଇଯିବୁ, ଏରା କାହିଁ ଥିଲା? ଏରା କ'ଣ ସବୁ ଇଏ ପୁଣି ସେଇଥିରେ ସମଥିଙ୍ଗ ସମଥିଙ୍ଗ ଗୀତ ପକେଇ ଦଉଛ ତମେ। ତ ଏଠି ମୁଁ କହିବି ଯେଉଁ ଆମର ଆମେ ଗୋଟେ ରେକର୍ଡ଼ିଂ ଯେଉଁ ବର୍ଷାକୁ ବର୍ଷା ପଚାରୁଛନ୍ତି ବିସ୍ଲେରୀ ପିଇବ, କ'ଣ ସତରେ ବର୍ଷା ସେତିକି ସ୍ମାର୍ଟ ନୁହଁ? ବର୍ଷା ସେତିକି ଇଣ୍ଟେଲିଜେଣ୍ଟ ନୁହଁ? ନା ବର୍ଷା ସେତିକି ଘର ଘର ନୁହଁ? ମୁଁ ତ କହିବି ଅଲରାଉଣ୍ଡର। ମୁଁ ଯେତିକି ଦୂରରୁ ତାଙ୍କୁ ସ୍ପର୍ଶ, ମାନେ ଦୂରରୁ ଯେତିକି ଦେଖିଛି, ସିଏ ଅଲରାଉଣ୍ଡର। ଅନୁଭବ ବି ସୁନ୍ଦର, ବଟ୍ ତାଙ୍କ ଆକ୍ଟିଂରେ ହେଲେ ଏଇଠି ପ୍ରେମରେ ସେ ବାଜି ମାରିଗଲେ। ଏବେ ଲୋକଙ୍କୁ ସେ କ'ଣ ବାର୍ତ୍ତା ଦେଉଛନ୍ତି? ମାନେ ଲୋକଙ୍କୁ ତା ମାନେ ଏଇଆ ବାର୍ତ୍ତା କି ଆମେ ଡିଭୋର୍ସ କଲୁ ଜଣଙ୍କ ସହିତ, ମୋର ସଇଲା, ଆଉ ଜଣକୁ ମୁଁ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ମାନେ କ'ଣ ଇଏ?
ଓଡ଼ିଆ ଇଣ୍ଡଷ୍ଟ୍ରିର ଐଶ୍ୱର୍ଯ୍ୟା ରାୟ କୁହାଯାଏ ବର୍ଷା ପ୍ରିୟଦର୍ଶିନୀ।
ହଁ, ସେ ତ ଗୋଟେ କହିବାକୁ ଗଲେ ଖାଣ୍ଟି ଓଡ଼ିଆଣୀ। ଆଉ ଆମେ ତାଙ୍କ ଭିତରେ ସେଇ ଓଡ଼ିଆ ତ ମାନେ ଓଡ଼ିଆ ନାରୀର ଯେଉଁ ସଂସ୍କୃତି, ଯେଉଁ ଭାଷା, ଯେଉଁ ସୁନ୍ଦର, ତାଙ୍କର ପ୍ରତ୍ୟେକଟି ଜିନିଷରେ ମଧୁର ଥାଏ। କେବେ ଆମେ ତାଙ୍କୁ କହିବାନି ସେ ଗୋଟେ ଆଟିଟ୍ୟୁଡ଼, ଗୋଟେ ମାନେ ଇଏ, ସେସବୁ କହିପାରିବାନି। ତ ଏଠି ତୃତୀୟ ବ୍ୟକ୍ତି ଆଇଲେ ଯେଉଁ ଜିନିଷଟା ହୁଏ, ଏଠି ତୃତୀୟ ବ୍ୟକ୍ତି ଆସିଲା ପରେ ହିଁ ଏଇଟା ହେଇଛି।
ଆଉ ଏଠି ଦିଲ୍ଲୀରୁ ହିଁ ଷ୍ଟାର୍ଟ ହେଇଛି, ଯେହେତୁ ଅନୁଭବ ମହାନ୍ତି ଦିଲ୍ଲୀ ଯାଆନ୍ତି, ଆଉ ସେଠି ଏ ବର୍ଷା ପ୍ରିୟଦର୍ଶିନୀ କରିବେ କ'ଣ? ଆମେ ଜାଣିଛୁ ପ୍ରକୃତି, ଆମେ ଜାଣିଛୁ। ଏଠି ଯେତେବେଳେ ବର୍ଷା, ଏଠି ବର୍ଷାକୁ ଏଇଟା ପବ୍ଲିସିଟି କରିବାର ଥିଲା, ଏଠି ଅନୁଭବଙ୍କର ବହି ବର୍ଷାଙ୍କୁ ଖୋଲିବାର ଥିଲା, ଆଉ ଏଠି ଜାଗୃତି ଖୋଲୁଛନ୍ତି। ଆପଣ ଭାବି ପାରୁନାହାନ୍ତି ମାନେ ଫିଲିଙ୍ଗସଟା କେତେ ଆଡ଼କୁ ଦିଲ୍ଲୀ ଆଡ଼କୁ ଯାଇଛି। ଆପଣମାନେ ଭାବନ୍ତୁ ଫିଲିଙ୍ଗସଟା କେତେ ମାତ୍ରାରେ ଦିଲ୍ଲୀକି ଯାଇଛି।
ଯେ ମ୍ୟାଡ଼ାମ, ବହି ଲେଖିବା ପାଇଁ ବି ଜ୍ଞାନ ଦରକାର ନା।
ହଁ, I don't think so, I don't think so Jagruti is ଜ୍ଞାନୀ, ମୋତେ ଲାଗୁନି।
Jagruti ଜଣେ ସାମ୍ବାଦିକା, ଲୋକସଭା ଟିଭିର ସାମ୍ବାଦିକା ଥିଲେ, ଏତେ ବଢ଼ିଆ ଇଣ୍ଟରଭ୍ୟୁ କରିଥିଲେ ଅନୁଭବ ମହାନ୍ତିଙ୍କୁ।
ସେଇ ଇଣ୍ଟରଭ୍ୟୁ ତ ଆଜି କାଳ, ଆଉ ସେଇ ଇଣ୍ଟରଭ୍ୟୁ ଆଜି ପୁରା ଝଡ଼। ବର୍ଷା ଆଣ୍ଡ ଅନୁଭବର ଆଜି ଝଡ଼। ଦେଖିପାରୁଥିବେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁଭିରେ ଆଉଛି ଜର୍ଣ୍ଣାଲିଜିମ୍ ପାଇଁ, ଯେଉଁ ଜର୍ଣ୍ଣାଲିଷ୍ଟ ଆମେ ଯେତିକି ଟ୍ରେଲର ଦେଖିଛୁ।
ହ୍ୱାଇଟ୍
ଆଉ ଆଜି ସେଇ ଯେଉଁ ଇଣ୍ଟରଭ୍ୟୁ ଆଜି ଯୁଗ ଯୁଗକୁ ବର୍ଷା ଆଉ ଅନୁଭବକୁ ଦୂରତା କରିଦେଲା। ସେଇ ଗୋଟିଏ ଇଣ୍ଟରଭ୍ୟୁ କେତେ ମସିହାରେ ହେଇଥିଲା ଆମର? 2014 ମସିହା ନା 15 ମସିହାରେ।
ଯେ ଆପଣ ଅନୁଭବ ବର୍ଷା ଯୋଡ଼ି ଆପଣଙ୍କୁ ଭଲ ଲାଗେ?
ବହୁତ ଭଲ ଲାଗେ ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ଭଲ ଲାଗେ। କାହିଁ ଭଲ ଲାଗିବନି? ଅନୁଭବ ଯେହେତୁ ଗୋଟେ ଓଡ଼ିଆ ଷ୍ଟାର, ବର୍ଷା ବି ଗୋଟେ ଓଡ଼ିଆ ଗୋଟେ ସୁପରଷ୍ଟାର, ଦୁଇ ଜଣ ଯାକ ସୁପରଷ୍ଟାର, ତ କାହିଁକି ଭଲ ଲାଗିବେନି? ଏଠି ଯେତେବେଳେ ଅନୁଭବ ଦିଲ୍ଲୀ ଗଲେ, ଅନୁଭବ ଯେତେବେଳେ ଇଣ୍ଟରଭ୍ୟୁ କଲେ, ଏକାଥରକେ ଲୋକସଭାରେ ରହିଗଲେ, ଏକାଥରେ ପରମାନେଣ୍ଟ ସେ ଏବେ ଲୋକସଭାରେ, ବୁଝୁଛନ୍ତି?
ଯେ ଅନୁଭବ ବର୍ଷା ଭଲ ଲାଗନ୍ତି ନା ଅନୁଭବ ଜାଗୃତି ଆପଣଙ୍କୁ ଭଲ ଲାଗନ୍ତି? କୋଉ ଯୋଡ଼ିଟା ଆପଣଙ୍କୁ ଭଲ ଲାଗେ?
ଡାଇନାମିକ୍ ଅଲୱେଜ୍ ଡାଇନାମିକ୍, ଏଇଟା ଅନୁଭବ ବି ଭଲରେ ଜାଣିଛନ୍ତି। ଡାଇନାମିକ୍ ଅଲୱେଜ୍ ଡାଇନାମିକ୍ କ'ଣ? ଅନୁଭବ ବର୍ଷା, ନଟ୍ ଅନୁଭବ ଜାଗୃତି। ଅନୁଭବ ବର୍ଷାଟା ଯେତେ ନାଁଟା ସୁନ୍ଦର ଲାଗୁଛି, ଅନୁଭବ ଜାଗୃତିଟା ଭଲ ଲାଗୁଛି କି ଆଜ୍ଞା?
କାହାକୁ, ଆପଣଙ୍କୁ ନା ଆଉ କାହାକୁ?
ଓଡ଼ିଶାବାସୀଙ୍କୁ,
ଆପଣ ପଚାରୁଛନ୍ତି ଓଡ଼ିଶାବାସୀଙ୍କୁ।
ଓଡ଼ିଶାବାସୀଙ୍କୁ ମୁଁ ଏଇଆ କହୁଛି, ଆଉ ଅନୁଭବକୁ ବି ମୁଁ ଏଇଆ କହୁଛି। ଅନୁଭବ ବର୍ଷାଟା ଭଲ ଲାଗୁଥିଲା ନା ଏବେ ଅନୁଭବ ଜାଗୃତି ଭଲ ଲାଗୁଛି? ଡେଫିନେଟଲି ଅନୁଭବ ବର୍ଷା। ଏରେ ଅନୁଭବ, ବିରେ ବର୍ଷା। ଏଠି ଏରେ ଅନୁଭବ, ଏବେ ଜିରେ ଜାଗୃତି କୋଉଠୁ ଆଇଲା?
ଆଚ୍ଛା।
ସରି, ଜେରେ।
ଯେ ମ୍ୟାଡ଼ାମ, ଅନୁଭବ ଜାଗୃତି ଯଦି ପ୍ରଥମରୁ ମ୍ୟାରେଜ କରିଥାନ୍ତେ, ଆପଣ କ'ଣ ଖୁସି ହେଇନଥାନ୍ତେ?
ଛି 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 ଛି। ସେ ଗୋଟେ ଏମିତିଆ, ସେ ଖାଙ୍ଗୁଲୁ ମାଙ୍ଗୁଲୁ କ'ଣ ହିନ୍ଦୀ କହୁଛି ସିଏ। ଏଠି ଆସିକି ଓଡ଼ିଆ ବୋହୂ ହବ? ଓଡ଼ିଆ କାହାକୁ କହିବ? ବର୍ଷା ପ୍ରିୟ। ହଁ, ମତାନ୍ତର ହେଇଛି। ଅନୁଭବ କର ଯେତିକି ଭୁଲ ଜାଣିବାରେ ଏଠି ଟାଇମ୍ ଦେଇନାହାନ୍ତି। Barsha is not that much ଘରୋଇ, ମାନେ ଯୋଉଟା ଜାଗୃତି ଯୋଉ ଦିଲ୍ଲୀରେ ଫରେନର ଷ୍ଟାଇଲିଆ, ଇଏ ବି ସେତିକି ଷ୍ଟାଇଲିଶ। ଆମେ ତ ଏଠି ଦେଖୁଛୁ, ସିଏ ବି ତ ଷ୍ଟାଇଲିଶ, କଥା କୁହାରେ ବହୁତ ଭଲ, କମ୍ୟୁନିକେସନ ଭଲ, ପାଠପଢ଼ାରେ ଭଲ, ପାଠପଢ଼ା ତାଙ୍କର ବି ବହୁତ ଭଲ। ଏମିତି କ'ଣ ହେଲା? ମୋତେ ଲାଗୁଛି ଜାଗୃତି ତାଙ୍କର ଏକ୍ସଟ୍ରା କେୟାର ଦେଖେଇଦେଲେ ଅନୁଭବଙ୍କ ପାଇଁ।
ମାନେ ବର୍ଷାଙ୍କଠୁ ବେଶୀ କେୟାର ଜାଗୃତି ନେଇଛନ୍ତି ଅନୁଭବଙ୍କୁ।
ଏକ୍ଜାକ୍ଟଲି, ବର୍ଷାଙ୍କଠୁ ବେଶୀ କେୟାର ଜାଗୃତି ନେଇଛନ୍ତି ବୋଲି ତ ମୁଁ ବା କହିଲି, ପରବର୍ତ୍ତୀ ଯେଉଁ ଗଣମାଧ୍ୟମରେ ଆସିଥିଲେ, ମୁଁ କହିଲି ଯଦି ସେଇ ଟାଇମ୍ରେ ସିଏ ଶାସନ କରିଥାନ୍ତେ ଅନୁଭବକୁ, ଆଜି ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା।
ଠିକ, ଯଦି ସେଇ ଟାଇମରେ ଅନୁଭବ ବର୍ଷାଙ୍କୁ ଶାସନ କରିଥାନ୍ତେ।
ଠିକ୍, ଅନୁଭବ ବର୍ଷାକୁ ଶାସନ କରିଥାନ୍ତେ କେମିତି?
ଆଉ କେବଳ ବର୍ଷା ଅନୁଭବଙ୍କୁ ଶାସନ କରିପାରିବେ, ଅନୁଭବ।
ନାଇଁ, ବର୍ଷାଙ୍କର କରିବାର ଥିଲା, ଯେହେତୁ ଯେତେବେଳେ ସେ ଲୋକସଭା ଯାଉଥିଲେ ତାଙ୍କୁ ସେତିକି ପଞ୍ଚୁଆଲିଟିରେ ସ୍ୱାମୀର ଖ୍ୟାଲ ରଖିବାର ଥିଲା।
ହଁ,
ସେ ସେଇ ଟାଇମ୍ରେ ଭୋଲାପନ ହେଇକି କଟକରେ ରହିଲେ।
ନାଇଁ, ସେ ତ ରାଜ୍ୟର ଶାସନ ପାଇଁ, ମାନେ ଯେହେତୁ ଜଣେ ସାଂସଦ ଧରିକି।
ସିଏ ସାଂସଦ ଆମେ ଜାଣୁଛୁ, ବଟ୍ ସ୍ତ୍ରୀର ସେତିକି ମାନେ ପ୍ରାୟୋରିଟି ରହିବା ଦରକାର। ମୋ ସ୍ୱାମୀ କୁଆଡ଼େ ଯାଉଛି, ମୋ ସ୍ୱାମୀ କ'ଣ କରୁଛି, ମୋ ସ୍ୱାମୀ କେଉଁଠି ଖାଇଲା କି ନାହିଁ। ପ୍ରତ୍ୟେକଟି ସ୍ୱାମୀ ସ୍ତ୍ରୀଙ୍କୁ କହିବି, ସେତିକି ସ୍ୱାମୀକି ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହିବି କି ଆଜି ଆପଣଙ୍କର ଯଦି କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଇଗୋରେ ରହିଗଲେ, 6 ମାସ ପାଇଁ ଇଏ ଦୂରତା, 7 ମାସ ପାଇଁ ସିଏ ଦୂରତା, ଡେଫିନେଟଲି ଆଉ ଗୋଟେ ପର୍ସନର ଏଣ୍ଟ୍ରି ସୁନିଶ୍ଚିତ।
କାହାର ଇଗୋ ଅଧିକ, ବର୍ଷାଙ୍କର ନା ଅନୁଭବଙ୍କର?
ଦେଖନ୍ତୁ, ଅନୁଭବ ବର୍ଷାଙ୍କର ନୁହଁ, କାହାର ଇଗୋ ନାହିଁ ଆକ୍ଚୁଆଲିରେ, ହେଲେ ଦୁହେଁଙ୍କର ତାଳମେଳ ଖାଇଲାନି, ବୁଝୁଛନ୍ତି? ଏଠି ଫ୍ୟାମିଲି ଝଗଡ଼ାଟା ପଶିଗଲା ଦମ୍ପତିଙ୍କ ଭିତରେ। ଆମେ ଯେତିକି ଦେଖିଛୁ, ଫ୍ୟାମିଲି ଝଗଡ଼ାଟା ପାଇଁ ଦମ୍ପତିଙ୍କ ଭିତରେ ପଶିଲା ଏବଂ ନା ବର୍ଷାର ତାଳମେଳ ରହିଲା ନା ଆଙ୍କର ତାଳମେଳ ରହିଲା, ଦୁହେଁଙ୍କର ରାନି। ହେଲେ ଏଠି କ'ଣ ହେଉଛି? ଅନୁଭବ ଜାଗୃତିଙ୍କର ଫିଲିଙ୍ଗସ୍ କା ମ୍ୟାଟର, ଫିଲିଙ୍ଗସ୍ ସେଠି ଆସିଯାଇଛି। ହେଲେ ଅନୁଭବ ଆଉ ଜାଗୃତି, ଅନୁଭବ ଆଉ ବର୍ଷାଙ୍କର ଫିଲିଙ୍ଗସ୍ ଥିଲା, ଭଲ ପାଇବା ଥିଲା, ତାଙ୍କ ଭଲ ପାଇବା ଭଳିଆ ବି କେହି ନଥିଲେ। Anubhav is also so caring person, but ଏଠି ତାଙ୍କର ତାଳମେଳ ରହିଲାନି, ଯେହେତୁ ଇଏ ହଜାର ଆଡ଼େ ବୁଲିଲେ, ଇଏ କଟକରେ ରହିଲେ, ସୋ ସେଠି ଗ୍ୟାପିଂ ବହୁତ ରହିଲା, ଯେଉଁ ଗ୍ୟାପ୍ରେ ଜାଗୃତିଙ୍କର ଏଣ୍ଟ୍ରି।
ଯୋଉ ଗୋଟେ ଢେଗ ଅଛି ମ୍ୟାଡ଼ାମ, ଯିଏ ଯାହାକୁ ରସିଲା କିଏ ଫୁଲ ଭଳି।
ଆଜ୍ଞା, ଏକ୍ଜାକ୍ଟଲି, ଯିଏ ଯାହାକୁ ରସିଲା ମଲ୍ଲି ଫୁଲ ଭଳି ବାସିଲା। ତମେ ଯେତେ ଯାହା କୁହ, ଯଦି ମୋତେ ଇଏ ପସନ୍ଦ ଆଇଛି, ଆଇଛି ମାନେ ଆଇଛି।